ରାୟଗଡ଼ା ସହରର ଅଶୋକ ହୋଟେଲରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଏବଂ ସେମାନଙ୍କ ବିରୋଧରେ ସଂସଦରେ ଆଗତ କରାଯାଉଥିବା ସମାନ ନାଗରିକ ସଂହିତା ଆଇନ ଓ ମଣିପୁର ଅମାନବୀୟ ଘଟଣା ପ୍ରତିବାଦରେ ଦେଶରେ 32ଟି ରାଜ୍ୟର 567ଟି ଜିଲ୍ଲାରେ ଏକକାଳୀନ ଦେଶବ୍ୟାପୀ ଚରଣବନ୍ଧ ଆନ୍ଦୋଳନ ଆଗାମୀ 27/7/2023 ଦିନ ଜିଲ୍ଲାସ୍ତରୀୟ ରାଲି ପ୍ରଦର୍ଶନ କରି ଏକ ପ୍ରତିବାଦ ପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ପ୍ରଦାନ କରିଥିଲେ ଓ ଆଗାମୀ ଅଗଷ୍ଟ 7 ତାରିଖ ଦିନ ଭାରତ ବନ୍ଦ ଡାକରା।
ସାର୍, ମୋର ନାଁ ହେଉଛି ଲେଲି ମାଝୀ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ସଂଯୋଗରେ ରାୟଗଡ଼ା ଜିଲ୍ଲାର ରହିଛି ମୁଁ।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ଆମର 21ଟା ସମସ୍ୟା ନେଇକରି ୟୁନିଫର୍ମ ସିଭିଲ୍ କୋଡ଼୍ ଉପରେ ଆଉ ST SC ମାନଙ୍କର ସମସ୍ୟା ନେଇକରି ଆମେ ଡାକିଛୁ। ଆଉ ଦାବି 21ଟା ରଖାହେଇଛି। ଚାରିଟା ପର୍ଯ୍ୟାୟରେ ଆମର ଏଇଟା ଚରଣ ଏରିଆ ମାନେ ଆନ୍ଦୋଳନ ଚାଲିଛି। ଆମର ଅଲରେଡ଼ି ଦୁଇଟା ସରିଗଲାଣି, ଆଉ ଦୁଇଟା ରହିଛି। ଆଉ 27 ତାରିଖ ଦିନ ରାଲି ପଦଯାତ୍ରା ରହିଛି, ଆଉ ଅଗଷ୍ଟ 17ରେ ଭାରତ ବନ୍ଦ ରଖାହେଇଛି।
ଅଗଷ୍ଟ 7।
ଅଗଷ୍ଟ 7ରେ ରାୟଗଡ଼ା ଜିଲ୍ଲା ବୋଲିନି, ସାରା ଭାରତରେ ଏଇଟା ରଖାହେଇଛି, ବନ୍ଦ ଆନ୍ଦୋଳନଟା ରଖାହେଇଛି।
ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଭାରତବର୍ଷର ସମାନ ନାଗରିକ ସଂହିତା, ୟୁନିଫର୍ମ ସିଭିଲ କୋଡ୍ ଆଇନ ଲାଗୁ କରିବା ପାଇଁ ଜୋରଦାର ପ୍ରଚାର ଚାଲିଅଛି। ଗତ 14 ତାରିଖ ଜୁନ 2023 ତାରିଖରେ ମଧ୍ୟ ସରକାର ଏହାର ବିଜ୍ଞପ୍ତି ଜାରି କରିଥିଲା। ସେଥିରେ ଦେଶର ସମସ୍ତ ସାମାଜିକ ସଂଗଠନ, NGO ମାନଙ୍କ ଦ୍ୱାରା 30 ଦିନ ଭିତରେ ମତାମତ ଦେବା ପାଇଁ ଉଲ୍ଲେଖ ଥିଲା। ତତ୍ସହିତ ଏହି ବିଜ୍ଞପ୍ତିରେ କିଛି ଦିନ ପୂର୍ବରୁ ଜଙ୍ଗଲ ଜମି ଅଧିନିୟମକୁ ସଂଶୋଧନ କରିବା ପାଇଁ ମଧ୍ୟ ସରକାର ଆଉ ଗୋଟିଏ ବିଜ୍ଞପ୍ତି ଜାରି କରି ମାତ୍ର 15 ଦିନ ଭିତରେ ମତାମତ ଦେବା ପାଇଁ ଉଲ୍ଲେଖ କରିଥିଲା। ବନ୍ଧୁଗଣ, ଯଦି ଉପରୋକ୍ତ ଆଇନ ଦେଶରେ ଲାଗୁ ହୁଏ, ତେବେ ଆମ ଦେଶରେ ବାସ କରୁଥିବା ସମସ୍ତ ଆଦିବାସୀଙ୍କର ପରିଚୟ, କଳା, ସଭ୍ୟତା, ସଂସ୍କୃତି, ସାମାଜିକ ଐତିହ୍ୟ ସାଧନ ସଂସାଧନ ସହିତ ସମ୍ବିଧାନର ପଞ୍ଚମ ଏବଂ ଷଷ୍ଠ ଅନୁସୂଚୀ ଦ୍ୱାରା ପ୍ରଦାନ କରାଯାଇଥିବା ସ୍ୱାୟତ୍ତ ଶାସନ ଭଳି ବିଶେଷାଧିକାର ସମାପ୍ତ ହୋଇଥିବା ସହିତ ଆଦିବାସୀମାନେ ନିଜର ଜଳ, ଜଙ୍ଗଲ ଓ ଜମି ତଥା ଭିଟାମାଟିରୁ ବେଦଖଲ ହୋଇଯିବେ। ଉପର 19 ଗୋଟି ଆଦିବାସୀ ବିରୋଧ ନୀତି ତଥା ଆଦିବାସୀ ବିରୋଧୀ କାର୍ଯ୍ୟକଳାପକୁ ବିରୋଧ କରି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ଯାହାକି ରାଷ୍ଟ୍ରୀୟ ସ୍ତରରେ ଏକ ସାମାଜିକ ସଂଗଠନ ଅଟେ, ନିମ୍ନଲିଖିତ ଚାରିଚରଣ ବିଶିଷ୍ଟ ରାଷ୍ଟ୍ରବ୍ୟାପୀ ଚରଣବଦ୍ଧ ଆନ୍ଦୋଳନ ଡାକରା ଦିଆଯାଇଛି, ଯେଉଁଟାକି ଦୁଇଟା ସରିଯାଇଛି। ବର୍ତ୍ତମାନ ଆମର ତୃତୀୟ ଚରଣ ହେଉଛି ଜୁଲାଇ 27 ଜିଲ୍ଲା ସ୍ତରରେ ରାଲି ପ୍ରଦର୍ଶନ, ଯାହାକି ପଦଯାତ୍ରା କରିକି ଜ୍ଞାପନ ପତ୍ର ପ୍ରଦାନ କରାଯିବ। ଆମର ଚତୁର୍ଥ ଚରଣ ହେଉଛି ଅଗଷ୍ଟ 7 2023ରେ ସାରା ଭାରତ ବନ୍ଦ ରହିଛି।
ଏହି କାର୍ଯ୍ୟକ୍ରମକୁ ଭାରତ ମୁକ୍ତି ମୋର୍ଚ୍ଚା ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚା ଦ୍ୱାରା ପୁନଃ ସମର୍ଥନ ଓ ସହଯୋଗରେ ଆୟୋଜନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚାଇଥିଲେ। ଏହି କାର୍ଯ୍ୟକ୍ରମରେ ଦୟାନିଧି ମଲ୍ଲିକ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କନ୍ଧମାଳ ଶାଖାର ସଭାପତି, ରାୟଗଡ଼ା ଚାଷୀ ଏକତା ପରିଷଦର ଜିଲ୍ଲା ସମ୍ପାଦକ ଓ All India Scheduled Caste Federation Pritam Khora, ଜିଲ୍ଲା ସଂଯୋଜକ ଜଗବନ୍ଧୁ ଲିମା, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ମୁଁ ଦୟାନିଧି ମଲ୍ଲିକ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କନ୍ଧମାଳ ଜିଲ୍ଲାର ସଭାପତି ଏବଂ ରାଜ୍ୟର କାର୍ଯ୍ୟକାରୀ କମିଟିର ସଦସ୍ୟ।
ସାର୍, ଆଜି
ଭାରତବର୍ଷରେ ମାନ୍ୟବର HN ରେକୱାଲଙ୍କ ନେତୃତ୍ୱରେ ସାରା ଦେଶରେ 31ଟି ରାଜ୍ୟ, 567ଟି ଜିଲ୍ଲାର ପ୍ରତ୍ୟେକ ରାଜ୍ୟରେ 567ଟି ଜିଲ୍ଲାର ଏକକାଳୀନ ଦେଶବ୍ୟାପୀ, ରାଷ୍ଟ୍ରବ୍ୟାପୀ ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର, ଆଦିବାସୀମାନଙ୍କ ବିରୁଦ୍ଧରେ ସଂସଦରେ ଯେଉଁ ପ୍ରଣୟନ କରାଯାଉଥିବା କାନୁନ ବିରୁଦ୍ଧରେ ଚାରିଚରଣ ବିଶିଷ୍ଟ ଆନ୍ଦୋଳନ ଡାକରା ଦିଆଯାଇଛି। ଦୁଇଟି ଆନ୍ଦୋଳନ ସମାପ୍ତ ହୋଇଯାଇଛି, ଅତି ସୁନ୍ଦର ଭାବରେ ସଫଳତାର ସହିତ ସରିଯାଇଛି। ବର୍ତ୍ତମାନ ଦୁଇଟି ଆନ୍ଦୋଳନ ଅଛି। ସେଥିମଧ୍ୟରୁ 27 ଜୁଲାଇ 2023ରେ ଜିଲ୍ଲା ସ୍ତରରେ ରାଲି ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କରାଯିବ। ତାପରେ 7 ଅଗଷ୍ଟ 2023ରେ ଭାରତ ବନ୍ଦ କରାଯିବ।
ସାର୍, ଭାରତ ବନ୍ଦ।
ଏହାର ବିଶେଷତ୍ୱ ହେଲା, ଭାରତବର୍ଷରେ ଆଦିବାସୀମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଆପଣମାନେ ଦେଖୁଛନ୍ତି। ବିଶେଷ କରି ଯେ 21ଟି ସମସ୍ୟା ଆଦିବାସୀମାନଙ୍କ ଉପରେ ରହିଛି, ସେଥିମଧ୍ୟରୁ ୟୁନିଫର୍ମ ସିଭିଲ କୋଡ୍ ବିରୁଦ୍ଧରେ। ୟୁନିଫର୍ମ ସିଭିଲ କୋଡ୍ କ'ଣ? ସମାନ ନାଗରିକ ସଂହିତା, ଯାହା କେନ୍ଦ୍ର ସରକାର, RSS ସରକାର ଯେଉଁ ନୂଆ କାନୁନ ଆଣୁଛନ୍ତି, କଳା କାନୁନ ଆଣୁଛନ୍ତି, ସେଥିରେ ଆଦିବାସୀମାନଙ୍କର ପରିଚୟ ଖତମ ହେବା ସହିତ ଆଦିବାସୀମାନଙ୍କର କଷ୍ଟମରୀ ଲ ଖତମ ହେବାକୁ ଯାଉଛି। ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର, ଆଦିବାସୀମାନଙ୍କ ପାଇଁ ଅଲଗା ସାମ୍ବିଧାନିକ ଅଧିକାର ଯେଉଁ ଦିଆଯାଇଛି, ତାହା ଏ ୟୁନିଫର୍ମ ସିଭିଲ କୋଡ୍ ଦ୍ୱାରା ଖତମ ହେବାକୁ ହେବ। ତେଣୁ ୟା ସହିତ 21ଟି ସମସ୍ୟା ରହିଛି। ଆପଣମାନେ ଜାଣିଛନ୍ତି, ମଣିପୁର ରାଜ୍ୟରେ 1.5-2 ମାସ ହେଲା ଲଗାତାର ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଦୁଇ ଜଣ ମହିଳାମାନଙ୍କୁ, ଯେ ଯବାନର ସ୍ତ୍ରୀଙ୍କୁ ମଧ୍ୟ ଏମାନେ ଛାଡ଼ି ନାହାନ୍ତି। ତେଣୁ ରାଷ୍ଟ୍ର ସ୍ତରରେ ଯେଉଁ ଆଦିବାସୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ତାର ବିରୁଦ୍ଧରେ 7 ଅଗଷ୍ଟରେ ଭାରତ ବନ୍ଦ ରଖାଯାଇଛି। ତେଣୁ ରାୟଗଡ଼ା ଜିଲ୍ଲାର ସମସ୍ତ SC, ST, OBC ବର୍ଗର ସମସ୍ତ ବୁଦ୍ଧିଜୀବୀ ବର୍ଗଙ୍କୁ ଏବଂ ST, SC, OBC converted minority ବର୍ଗର ସମସ୍ତ ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କୁ, ରାଜନୈତିକ ଦଳଙ୍କୁ ଏବଂ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଯେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଯେଉଁ ଆନ୍ଦୋଳନ ରହିଛି, ବିଶେଷ କରି 7 ଅଗଷ୍ଟ ଭାରତ ବନ୍ଦକୁ ସଫଳ କରିବା ପାଇଁ ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ସମସ୍ତଙ୍କୁ ମୁଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ରାୟଗଡ଼ ତରଫରୁ ଆଶା ବିଶ୍ୱାସ କରିବି ଯେ ସାଥ ସହଯୋଗ ଦେବା ସହିତ ତନ୍ମନ ଧନ ସହିତ ସାଥ ସହଯୋଗ କରିବେ ଏବଂ 27 ରାଲିରେ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ପୂର୍ଣ୍ଣ ସମର୍ଥନ ଜଣାଇବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।